ନମସ୍କାର, ଚାଲନ୍ତୁ ଘରେ ମୁଁ ପ୍ରସ୍ତୁତ କରି ଦେଖେଇବି ଡୋନଟ୍ ଅତି ସହଜରେ। ଏବେ ମୁଁ କ୍ଷୀର ନେଇଛି ତାଟିଆରେ 2 ଚାମଚ, ସେଥିରେ ମୁଁ ଲେମ୍ବୁ ଚୁପୁଡ଼ି ରଖୁଛି। ଏବେ ମୁଁ ନେଇଛି ବଟର୍ ନେଇଛି, ଦହି, ମଇଦା, ସୁଗାର, ମୁଁ ପାଉଡ଼ର ସୁଗାର ୟୁଜ୍ କରୁଛି, ଆଉ କିଛି ଚକୋଲେଟ୍। ଆଉ ଏଇଠି ମୁଁ ନେଇଛି ଖାଇବା ସୋଡ଼ା ଆଉ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ଏବେ ମୁଁ ମଇଦାରେ ପାଉଡ଼ର ସୁଗାରକୁ ମିଶାଇ ନେଉଛି। 4 ଚାମଚ ନେଇଛି ମୁଁ। ସେଥିରେ ଏବେ ବଟରକୁ ମେଲ୍ଟ କରି ରଖିଛି, ତାକୁ ବି ମିଶାଇ ନେଉଛି। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ନେଇ ନେଉଛି, ତା ସହିତ ଦହି, ଏହାକୁ ଭଲ ଭାବେ ମିଶାଇ ନେଉଛି। ଏଥିରେ ମୁଁ ଏବେ ମିଶାଇ ରଖିଥିବା କ୍ଷୀରକୁ ବି ମିଶାଇ ନେଉଛି। ଏହି ଗୋଳାକୁ ମୁଁ ଏବେ ମିଶାଇ ଘଣ୍ଟେ ପାଇଁ ଛାଡ଼ି ଦେଉଛି। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଏହାକୁ ଏ ଡୋକୁ ମୁଁ ଏମିତି ସ୍ପ୍ରେଡ଼୍ କରିନେଉଛି ଫ୍ଲୋର୍ ଉପରେ, ଆଉ ଏହାକୁ ଏମିତି ସେପ୍ ଦେଇଦେଉଛି। ଆପଣଙ୍କ ପାଖରେ କିଛି ବି ଡୋନଟ୍ କଟର ଥିବ ତ ଆପଣ ସେଥିରେ ଏମିତି ସେପ୍ ଦେଇପାରିବେ, ଯଦି ନାହିଁ ତ ଏମିତି ଗ୍ଲାସ୍ରେ ମଧ୍ୟ ଦେଇପାରିବେ। ଡୋନଟ୍ ବନାଇ ପାରିବେ। ଆଉ ଏହାକୁ ମୁଁ ଟିକେ ମୋଟା ରଖିଛି, ତାହେଲେ ଏହା ଭଲ ମାର୍କେଟ ଭଳିଆ ଡୋନଟ୍ ସାଇଜ୍ରେ ଆସିଥାଏ। ଏବେ ମୁଁ ଏହାର ସାଇଡ଼ରୁ ଏସବୁକୁ କାଢ଼ି ଦେଉଛି, ବାକି ଅଧିକ ହୋଇଯାଇଥିବା ମଇଦାର ଗୋଳାକୁ। ଏବେ ମୁଁ ଏହା ମଝିରେ ହୋଲ୍ କରୁଛି। ହୋଲ୍ କରିବା ପାଇଁ ମୁଁ ଏମିତି ମେଡ଼ିସିନର କ୍ୟାପ୍ ୟୁଜ୍ କରୁଛି। ଏମିତି କରି ଆମେ ସବୁଗୁଡ଼ିକ ହୋଲ୍ କରିଦେବା ମଝିରେ, ଆଉ ସେ ମଝି ଗୁଡ଼ାକ କାଢ଼ିଦେବା। ପୁଣି ନେକ୍ସଟ ଥରକୁ ସେଗୁଡ଼ାକ ବଳି ପଡ଼ିଥିବା ଗୋଳା ସହିତ ମିଶାଇ ପୁଣି ଏମିତି ଡୋନଟ୍ ତିଆରି କରିପାରିବା। ଆପଣ ଚାହିଁଲେ ଏହି ଗୋଳାରୁ ବ୍ରେଡ଼୍ ବି ବନେଇ ପାରିବେ। ଏମିତି କରି ମୁଁ ସବୁଗୁଡ଼ାକ ହୋଲ୍ କରିନେଉଛି। ଏହା ବହୁତ ଆରାମସେ ହୋଲ୍ ହେଇଯାଉଛି। ଡୋନଟ୍ ପାଇଁ ଡୋଟା ଟିକେ ବେଶୀ ହାର୍ଡ଼ କରିବେନି, ଟିକେ ସଫ୍ଟ ରଖିବେ, ତାହେଲେ ଡୋନଟ୍ ବହୁତ ଭଲ ଭାବେ ହେଇଥାଏ, ପୁରା ସଫ୍ଟ। ଏବେ ମୁଁ ଗୋଟି ଗୋଟି କରି ଏହାକୁ ଛାଣି ନେବି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ବେଶୀ ଗରମ ରହିଲେ ଏହା ଉପର ଜଳିଯିବ, କିନ୍ତୁ ମଝିରେ କଞ୍ଚା ରହିଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ କଲେ ଏହା ଭିତର ଆରାମସେ ହେଇଥାଏ ଆଉ ବହୁତ ଫ୍ଲପି ବି ହେଇଥାଏ। ଏମିତି କରି କଢ଼ାକୁ ଟିକେ ଟିକେ ହଲେଇ ଦେଲେ ସେ ଅଟୋମେଟିକାଲି ଉଠିଯିବ, ତଳେ ବିଲକୁଲ ବି ଲାଗିବନି। ଏହା ଉପରେ ଟିକେ ଟିକେ ମୁଁ ତେଲ ଦେଇଦେଉଛି, ତାହେଲେ ଆମେ ଲେଉଟିଲା ବେଳେ ଉପର ପଟ ବି ହେଇଯାଇଥିବ ଆଉ ଏହା କଡ଼େଇରେ ଲାଗିବନି। ଏବେ ଗୋଟେ ପାଖ ହେଇଗଲାଣି, ଆମେ ଲେଉଟେଇ ନେବା। ଏବେ ଦେଖନ୍ତୁ ଗୋଟେ ପାଖ କେତେ ସୁନ୍ଦର ହେଇଗଲାଣି। ଆମେ ଏମିତି କରି ଦୁଇ ପାଖ ଭଲ ଭାବେ ସେକି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ କେତେ ଭଲ, କେତେ ସୁନ୍ଦର ଫୁଲିଗଲାଣି ଏହା। ଏବେ ହେଇଗଲାଣି, ମୁଁ ଏହାକୁ କରେଇରୁ ବାହାରକୁ କାଢ଼ି ରଖିବି। ଥଣ୍ଡା ହେବା ପରେ ଏହାକୁ ଚକୋଲେଟ୍ ସିରପ୍ ତିଆରି କରି ଏଥିରେ ମୁଁ ବୁଡ଼େଇବି। ଏବେ ଚକୋଲେଟ୍ ସିରପ୍କୁ ମୁଁ ଅଳ୍ପ ପାଣି ଗରମ କରି ତା ଭିତରେ ତାଟିଆରେ ଚକୋଲେଟ୍ ରଖି ମେଲ୍ଟ କରିନେଇଛି। ଏବେ ଏହି ଚକୋଲେଟ୍ ସିରପ୍ ଥଣ୍ଡା ହେଇଗଲାଣି, ଏଥିରେ ମୁଁ ଡୋକୁ ଏମିତି ଭାବରେ ବୁଡ଼େଇ ନେଉଛି। ଦେଖନ୍ତୁ ଘରେ କେତେ ସୁନ୍ଦର ଆଉ କେତେ ସହଜରେ ଅଳ୍ପ ସମୟରେ ଏହି ଫ୍ଲପି ଡୋନଟ୍ ବନିପାରୁଛି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏଥିରେ ଆମେ କିଛି ବି କରି ସଜେଇ ପାରିବା। ଏହା ଉପରେ ମୁଁ ହ୍ୱାଇଟ୍ ଚକୋଲେଟ୍ ଦେଇ ଏହାକୁ ସଜେଇ ନେଉଛି। ମାର୍କେଟରେ ବାସି ଖାଇବାଠୁ ଆମେ ଘରେ ବନେଇ ଏହାକୁ ଅଳ୍ପ ସମୟରେ ବିଲକୁଲ ଫ୍ରେଶ୍ ଫ୍ରେଶ୍ ଖାଇପାରିବା। ଏମିତି କରି ମୁଁ ସଜେଇ ନେଇଛି ସବୁତକ। ଦେଖନ୍ତୁ କେତେ ସହଜରେ ହେଇଯାଉଛି।
ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ପାଇପାରିବେ ଆପଣ ଆଉ ମୋର ଏଇ ନୂଆ ନୂଆ ଭିଡ଼ିଓ ସଙ୍ଗେ ସଙ୍ଗେ ଦେଖିପାରିବେ।
ଏଇଟା।